ଯାହା ହଉ ଟିକେ ବର୍ଷା ହେଲା, ଶାନ୍ତି ଲାଗିବ ଆଜି ନା। ଖାଇ ପିଇ ଦେଲି। ଆକ୍ଚୁଆଲି ଆଜି ଆଳୁ ପରଟାଟା ବହୁତ ଟେଷ୍ଟ ଲାଗୁଥିଲା, ମାନେ ବହୁତ। କାହିଁକିନା ମୁଁ ସବୁବେଳେ ରିଫାଇନ୍ କରେ, ବଟ୍ ଆଜି ମୁଁ ଦେଶୀ ଘିଅରେ କରିଥିଲି, ତ ତା ଟେଷ୍ଟ ପୁରା ମୋତେ ଲାଗୁଥିଲା 2 ଗୁଣ 4 ଗୁଣ ହେଇଯାଇଛି, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଯେତେବେଳେ ଆଳୁ ପରଟା କରିବେ ତ ଦେଶୀ ଘିଅ ଆଡ଼୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଏବେ ତ ଖାଇଲି, ଟିକେ ବସିବି, ତାପରେ ଯିବି ବାସନ ଫାସନ ମଜାମଜି, ରୋଷେଇ ପୁଣି ଷ୍ଟାର୍ଟ ହେବ, ସବୁ ଚାଲିବ। ଆପଣମାନେ ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ, ଦେଖିବେ କ'ଣ ଦିନ ସାରା ହେଉଛି। ଆସୁନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୋର ଫାଇନାଲି ରଜ ଆଉ ସାବିତ୍ରୀର ସପିଂ ସବୁ ସରିଗଲା। ତ ଭାବିଲି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, କାହିଁକିନା ଆପଣମାନଙ୍କୁ ମୁଁ ଆଗରୁ କହିଥିଲି। ତ ଏବେ ମୁଁ ସବୁ ସେୟାର କରିବି, ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବି କ'ଣ କ'ଣ ମୁଁ ଆଣିଲି। ଆପଣମାନେ ତ ଜାଣିଥିବେ ସାବିତ୍ରୀ ପୂଜା, ରଜ ଏସବୁରେ ମାନେ ଝିଅମାନଙ୍କର ବାପ ଘରରୁ ଆସେ। ତ ମୁଁ ତ ଏତେ ଦୂରରେ ରହୁଛି, ସେଥିପାଇଁ ଆମ ଘରେ ମୋ ପାଇଁ ପଇସା ପଠାଇ ଦେଇଥିଲେ। ତ ଆକ୍ଚୁଆଲି ମୋତେ କହୁଥିଲେ ଶାଢ଼ୀ ତୋର କ'ଣ ଅନଲାଇନ୍ ଯଦି ସପିଂ କରିବୁ କହ, ଆମେ କରିଦେବୁ। ତ ମୁଁ ମନା କଲି, କ'ଣ ମୁଁ କହିଲି ନିଜେ ଦେଖିକି କ'ଣ ଆଣିବି, ଆଉ ଶାଢ଼ୀ ତ ସେମିତି ପିନ୍ଧୁନି, ସେଥିଲାଗି ମୁଁ ଡ୍ରେସ୍ ଅର୍ଡ଼ର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରୁଛି, ଫାଷ୍ଟ ଡ୍ରେସ୍ ଦେଖାଉଛି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ମୋ ଡ୍ରେସ୍ ଦେଖାଉଛି। ଆକ୍ଚୁଆଲି ମୁଁ 2ଟା ଡ୍ରେସ୍ ଅର୍ଡ଼ର କରିଛି, ଆଉ ସାବିତ୍ରୀରେ ଶାଢ଼ୀ ପିନ୍ଧିବି, ରଜରେ ବି ଶାଢ଼ୀ ପିନ୍ଧିବି, ବଟ୍ ମୁଁ ବାହାରେ ରହୁଛି, ଏତେ ଶାଢ଼ୀ ପିନ୍ଧୁନି, ସେଥିପାଇଁ ବେଶୀ ଶାଢ଼ୀ ମାନେ କଲିନି। ସେଥିପାଇଁ ମୁଁ ଡ୍ରେସ୍ 2ଟା ଅର୍ଡ଼ର କରିଛି। ଗୋଟେ ଡ୍ରେସ୍ ଆସିଯାଇଛି, ଆଉ ଗୋଟେ ଡ୍ରେସ୍ ଆସିନି, ତ ସେଟା ଆସିଲେ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖୁଛି ଫାଷ୍ଟ ଡ୍ରେସ୍ଟା। ଦେଖନ୍ତୁ, ପୁରା କଟନଟା ଅଛି। ଆଉ ଏଇଟା ତ ଚୁନି, ବହୁତ ଲଙ୍ଗ ଅଛି, ବଟ୍ ଏଇଟା ଟିକେ ମିକ୍ସ କ'ଣ ଅଛି, ବହୁତ ଲଙ୍ଗ ଅଛି। ଆଉ ଏଇଟା ତ ପ୍ୟାଣ୍ଟରେ ଏମିତି ତଳେ ହେଇଛି, ତ ଏମିତି ସିମ୍ପଲ୍ ଲାଗିବ ପିନ୍ଧିବା ପାଇଁ। ଆଉ ଗୋଟେ ଡ୍ରେସ୍ ଆସିନି, ତ ସେ ଡ୍ରେସ୍ଟା ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ଗୋଟେ ଶାଢ଼ୀ, ପୁରା ପ୍ଲେନ୍ଟା ଦେଖନ୍ତୁ। ମୋତେ ଆକ୍ଚୁଆଲି ଏମିତି ପ୍ଲେନ୍ ଶାଢ଼ୀ ଭଲ ଲାଗେ। ଏଇଟା ତା ଆଞ୍ଚଲ, ଆଉ ଏ ଶାଢ଼ୀ ଯେମିତି ହେଇଛି ବ୍ଲାଉଜଟା ବି ସେମିତି ଆର। ଆକ୍ଚୁଆଲି ଏଇଟା ମୋର ଆଗରୁ ଥିଲା, ଏଇଟା ନୂଆ ଶାଢ଼ୀଟା ମୁଁ ଟୋଟାଲି ୟୁଜ୍ କରିନି। ତ ଏଇଟା ମୁଁ ଓଷା ଦିନ ମର୍ଣ୍ଣିଂରେ ପିନ୍ଧିବି। ଏଇଟା ମୋ ସାଙ୍ଗ ଘର ମୋତେ ଦେଇଥିଲେ। ତ ଏ ଶାଢ଼ୀ ତ ମୁଁ ଏତେ ପିନ୍ଧୁନି ନା, ସେଥିଲାଗି ରଖିଦେଇଥିଲି। ଆଉ ତ ଏଇଟା ମୁଁ ଯେଉଁ ଓଷା ଦିନ ମାନେ ସକାଳୁ ଏଇଟା ମୁଁ ପିନ୍ଧିବି। ଆଉ ଆକ୍ଚୁଆଲି ବ୍ରହ୍ମପୁର ସାଇଡ଼୍ରେ ମୁଁ ଦେଖିଲି, ମାନେ ଏଇଠି ଆମେ ଯେଉଁ ଅଛୁ ଏଠି ନୂଆ ଶାଢ଼ୀ ମାନେ ଏମିତି ଠାକୁରଙ୍କୁ ଇଏ କରି ମାନେ ଏମିତି ସମର୍ପିଲା ଟାଇପ୍ର କରିକି ସେମାନେ ପିନ୍ଧି ଦିଅନ୍ତି। ବଟ୍ ଆମ ଯାଜପୁର ସାଇଡ଼୍ରେ ମାନେ ମର୍ଣ୍ଣିଂ ଟାଇମ୍ରେ ନୂଆ ହଉ ପୁରୁଣା ହଉ ଯାହା ବି ସମସ୍ତେ ପିନ୍ଧନ୍ତି, ଆଉ ବାକି ପୂଜା କରିବା ପାଇଁ ଶାଢ଼ୀ ନିଅନ୍ତି। ତ ସେଇଟା ପୂଜା ହେଇସାରିଲା ପରେ ପିନ୍ଧନ୍ତି। ଆଉ ତ ପୂଜା ହେଇସାରିଲା ପରେ ସେଇଟା ତ ଆଉ ଷ୍ଟିଚ୍ ହେବନି, କେଉଁଠି ବି କେବେ ଯଦି ଚିରିଗଲା ସେଇଟା ବି ଆଉ ଇଏ କରିହେବନି। ତ ମୁଁ କହିଥିଲି ଆପଣମାନଙ୍କୁ ଭିଡ଼ିଓରେ କି ସମ୍ବଲପୁରୀ ଶାଢ଼ୀ ଆଣିଥାନ୍ତି, ଆଉ ମୋତେ ତ ମିଳିଲାନି। ଆଉ ଏତେ କଷ୍ଟଲି ଶାଢ଼ୀ ଫେରେ ପୂଜା କଲେ ଯଦି କେଉଁଠି ଚିରିଲା ତ ସିଲେଇ ବି କରିହେବନି, ସେଥିଲାଗି ମୁଁ ଗୋଟେ କଟନ୍ ଶାଢ଼ୀ ନେଇ ଆସିଲି ପୂଜା କରିବା ପାଇଁ। ଦେଖୁଛି। ଏଇ ଶାଢ଼ୀଟା ମୁଁ ଏଇଟା ନେଇକି ମୁହଁ ସିଲେଇ କରିକି ନେଇ ଆସିଛି, କାହିଁକିନା କରିହେବନି। ଆଉ ଆ ସହିତ ଗୋଟେ ମ୍ୟାଚିଂ ବ୍ଲାଉଜ୍ ବି ନେଇ ଆସିଛି। ଆର ପ୍ରାଇସ୍ ଥିଲା 840, ତ ଏଇଟା ନେଇଛି 670, 670 ନେଇଛି।
ପୁରା ମାନେ ସଫ୍ଟ ଅଛି। ଦେଖୁଛି ମ୍ୟାଟେରିଆଲଟା। ପୁରା ସଫ୍ଟ ଅଛି, ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍ ଲାଗିବ ଏଇ ଗରମରେ। ମୁଁ ତ ମୋ ଶାଶୁ ଘରକୁ ଗଲେ ହିଁ ଶାଢ଼ୀ ପିନ୍ଧେ, ଆଉ କେଉଁଠି ପିନ୍ଧେନି। ଏଠି ପିନ୍ଧେନି କି ଆମ ଘରେ ବି ପିନ୍ଧେନି। ଆଉ ଖାଲି ଟିକେ ଶାଶୁ ଘରକୁ ଗଲେ ପିନ୍ଧିଦେବା। ତ ଏଇ ଶାଢ଼ୀ ସହିତ ଦେଖାଉଛି। ଆଉ ଦେଖୁଛି ସାବିତ୍ରୀ ଓଷାର ମେନ୍ ଜିନିଷ ଏଇଟା। ଏଇଟା ଗୋଟେ ସିନ୍ଦୁର ମାନେ ବସେଇବା ପାଇଁ ଫରୁଆ ଅଛି। ଏଥିରେ ସିନ୍ଦୁର ଅଛି, ଅଳତା ମାନେ ଏମିତି ଗୁଣ୍ଡ ଅଳତା ଅଛି, ଗୋଟେ କଟନ୍ ଅଛି, ମାଳି ଅଛି, ଆଉ ଗୋଟେ ଛୋଟ ମିରର ଅଛି, ଛୋଟ ପାନିଆ ଅଛି। ଆଉ ଏଇଟା ପୂଜା ହେବ, ସେଥିପାଇଁ ମୁଁ ଏଇଟା ଖୋଲିବିନି। ତ ଏଇଟା ହେଉଛି ମାନେ ପୂଜାର ମେନ୍ ଜିନିଷ। ଆଉ ପୂଜା କରିବା ପାଇଁ ତ ମୋ ଶାଶୁ ଘରେ ଆକ୍ଚୁଆଲି ଆମର ଶଙ୍ଖା ନାହିଁ, ମାଟି ଶଙ୍ଖା ନାହିଁ। ବଟ୍ ବ୍ରହ୍ମପୁର ସାଇଡ଼୍ରେ ମୁଁ ଦେଖିଲି କଳା ଶଙ୍ଖା ପୂଜା ହେଉଛି। ଆମର ସେଠି ନାହିଁ। ଆମର ମାନେ କଳା ଜିନିଷ ବି କିଛି ରହିବନି, ଆଉ ମାନେ ଶାଢ଼ୀରେ ବି ଆମେ ରଖୁନା। ତ ଏଇଟା ଗୋଟେ ଖାଲି ମୁଁ ଚୁଡ଼ି ଆଣିଛି। ଆମର ଖାଲି ପାଣି ଚୁଡ଼ି ପିନ୍ଧନ୍ତି, ତ ମୁଁ ଏଇଟା ଗୋଟେ ରେଡ଼୍ କଲର୍ ଚୁଡ଼ିଟେ ଆଣିଛି। ଏଇଟା ପାଣି ଚୁଡ଼ି, ଏଇଟା ଖାଲି ଆଣିଛି ପୂଜା କରିକି ପିନ୍ଧିବା ପାଇଁକା। ଏ ଅଳତାଟା ଆଣିଥିଲି, ଆକ୍ଚୁଆଲି ମୁଁ ଦେଖିନି, ମେ ବି ତା ଭିତରେ କ'ଣ ଲିକେଜ୍ ଅଛି କି କ'ଣ, ଏଇଟା ଏମିତି ଖୋଲା ହେଇଯାଇଛି, ମୁଁ ଆଉ ଦେଖିନି ଠିକ୍ସେ, ତ ଟିକେ ବୋହିଗଲା, ହାତରେ ଲାଗିଗଲା। ଆଉ ଆକ୍ଚୁଆଲି ଅଳତା ମାନେ ପୂଜା କରାହେବନି, ମାନେ ଖାଲି ଗୋଟେ କଟନ୍ ମାନେ ତୁଳାରେ ନେଇକି ଟିକେ ଠାକୁରଙ୍କ ପାଖରେ ଦିଆହେବ, କାହିଁକିନା ଏଇଟା ପାଦରେ ଆମେ ଲଗେଇବା, ତ ସେଥିଲାଗି ଏଇଟା ମାନେ ପୂଜା କରାହେବନି। ଆଉ ଇଏ ହେଲା ଗୋଟେ ସିନ୍ଦୁର, ମାନେ ଗୁଣ୍ଡବାଲା ସିନ୍ଦୁର। ଏଇଟା ଗୋଟେ ଷ୍ଟିକ୍ ସିନ୍ଦୁର। ଇଏ ହେଲା ବ୍ରତ। ଇଏ ବିନ୍ଦି ଗୋଟେ ପୂଜା କରିବାକୁ ଆଣିଛି। ମୋ ପାଖରେ ଆକ୍ଚୁଆଲି ଖାଲି ଏଇ ଟାଇପ୍ର ସବୁ ବିନ୍ଦି ଅଛି, ମୁଁ କିଛି ଅଲଗା ଷ୍ଟୋନ୍ ବିନ୍ଦି ପିନ୍ଧେନି, ସେଥିପାଇଁ ଗୋଟେ ବିନ୍ଦି ଆଣିଛି, ବେଶୀ ଆଣିନି। ଆଉ ଏଗୁଡ଼ା ସବୁ କ୍ଲିପ୍ ଏମିତି ନେଇ ଆସିଛି। ଆଉ ଇଏ ଗୋଟେ ରିମୁଭର, ଆଉ ଇଏ ଗୋଟେ ଲିପ୍ ଲାଇନର୍, ଇଏ ପାଉଡର, ଏଇଟା ସାର୍ଙ୍କର ଗୋଟେ କ'ଣ ଲୋସନ୍, ଆଉ ଏଇଟା ସାର୍ଙ୍କର ଫେସ୍ ୱାଶ୍ ଗୋଟେ ସରିଯାଇଥିଲା, ଆଉ ଏଇଟା ଗୋଟେ ଡିଓ, ଆଉ ଗୋଟେ ବି ପାଉଡର ପଣ୍ଡ୍ସ, ମେହେନ୍ଦି, ଟିକେ ସଜବାଜ କାଲି ହେବା ତ ମେହେନ୍ଦି, ଆଉ ଗୋଟେ ପାଉଡର ଡବା ନେଇ ଆସିଛି। ଆକ୍ଚୁଆଲି ପମ୍ପ ଆଣିବାକୁ ଭୁଲି ଯାଇଛି। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ଛୋଟ ଛୋଟ ବ୍ୟାଣ୍ଡ, କ୍ଲଚର, ଏସବୁ ଜିନିଷ। ଏତିକି ଜିନିଷ ବାସ୍ ଆସିଛି, ଆଉ ବେଶୀ କିଛି ଜିନିଷ ଆସିନି। ତ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ନୂଆ ଚୁଡ଼ି ମୋର ଅଛି, ନୂଆ ମାନେ ମୁଁ ଏଇଟା ଥରେ ପିନ୍ଧିଛି, ତ ଭାବିଛି ମାନେ ସାବିତ୍ରୀ ଓଷା ଦିନ ବି ସେଟ୍ କରିକି ଚୁଡ଼ିରେ ପିନ୍ଧିବା ପାଇଁ। ଆଉ ଆକ୍ଚୁଆଲି ମୋ ପାଖରେ ଏଇ ଚୁଡ଼ିଟା ଥିଲା, ତା ସହିତ ଏଇ ଚୁଡ଼ି ବି ଅଛି, ଦେଖନ୍ତୁ। ଏଇଟା ବି ପୁରା ନୂଆ, ମୋ ନଣନ୍ଦ ମୋତେ ଦେଇଥିଲେ, ଏଇଟା ବି ମୁଁ ୟୁଜ୍ କରିନି। ତ ଏ ଶାଢ଼ୀ ସହିତ ମ୍ୟାଚ୍ ହେଇଯାଉଛି, ଦେଖନ୍ତୁ। ସେଥିପାଇଁ ମୁଁ ଆଉ ଚୁଡ଼ି ଆଣିନି, କାହିଁକିନା ମୋ ଶାଶୁ ଘରେ ବହୁତ ଚୁଡ଼ି ରହିଯାଇଛି, ଏଠି ବି ନୂଆ ଚୁଡ଼ି କେତେ ଅଛି ୟୁଜ୍ ବି କରିନି। ତ ସେ ବାସ୍ ପୂଜା କରିବା ପାଇଁ ମାନେ ନେଇକି ଆସିଛି। ଆଉ ଏଇ ଚୁଡ଼ିକୁ ମୁଁ ସେଟ୍ କରିକି ପିନ୍ଧିବି ମାନେ ମର୍ଣ୍ଣିଂ ଟାଇମ୍ରେ। ତ ଦେଖୁଛି ଆପଣମାନଙ୍କୁ ସେଟ୍ କରିକି ମୁଁ କେମିତି ପିନ୍ଧିବି। ଦେଖନ୍ତୁ, ଏମିତି ଗୋଟେ ମୁଁ ସେଟ୍ କରିଛି, କେମିତି ଲାଗୁଛି କମେଣ୍ଟ କରିକି କହିବେ। ତ ଆ ଉପରେ ଆଉ ଗୋଟେ ଚେଞ୍ଜ କରିକି ଦେଖେଇବି। ଆକ୍ଚୁଆଲି ଏଇ ଶାଢ଼ୀ ସହିତ ପୁରା ମ୍ୟାଚିଂ। ମୁଁ ପୂଜା କରିସାରିଲା ପରେ ଏଇ ଶାଢ଼ୀଟା ପିନ୍ଧିବି।
ଆଉ ଫାଷ୍ଟ ତ ଏଇ ଶାଢ଼ୀଟା ପିନ୍ଧିବି। ଆଉ ଏଇଟା ପ୍ଲେନ୍ ଅଛି ନା, ତ ଆ ସହିତ ଯଦି ପୁରା ମ୍ୟାଚିଂ ଚୁଡ଼ି ପିନ୍ଧିଦେବି ତ ଏତେ ଭଲ ଲାଗିବନି, ପୁରା ଡିଫରେଣ୍ଟ କଲର୍ ପିନ୍ଧିଲେ ଦେଖାହେବ। ତ ଆଉ ଗୋଟେ ଟାଇପ୍ର ଦେଖାଉଛି ଆପଣମାନଙ୍କୁ। ଏଇଟା ବି ଗୋଟେ ଅଛି, ତ ଏଇଟା ପିନ୍ଧିବି ତ ଦେଖନ୍ତୁ, ସେଟା ଭଲ ଲାଗୁଛି ନା ଏମିତି ଭଲ ଲାଗୁଛି, ତ କମେଣ୍ଟ କରିବେ। ତ ଆଇଦର ମୁଁ ସେମିତି ନହେଲେ ଏମିତି କରିକି ପିନ୍ଧିବି। ଆଉ ଆକ୍ଚୁଆଲି ମୁଁ ଆଉ କିଛି ଏମିତି ମାନେ ଏମିତି ଜୁଏଲାରୀ ଯେଉଁ ସେଟ୍ ବାଲା ସେଗୁଡ଼ା କିଛି କିଣିନି, କାହିଁକିନା ମୋତେ ଏମିତି ଭଲ ଲାଗେନି ମାନେ ଏମିତି ପୂଜା ପର୍ବରେ ସେ ଜିନିଷ ସବୁ ପିନ୍ଧିବା ପାଇଁ। ମୋତେ ଏମିତି ମ୍ୟାରେଜ୍ ହଉ କି କିଛି ଆନିଭର୍ସରୀ ପାର୍ଟି କି ଏମିତି ସବୁ ଇଏରେ ପିନ୍ଧିବା ପାଇଁ ଭଲ ଲାଗେ, ବଟ୍ ଏମିତି ପୂଜାରେ ସବୁ ସେମିତି ପିନ୍ଧିବା ପାଇଁ ଭଲ ଲାଗେନି। ମୋତେ ଆକ୍ଚୁଆଲି ଗୋଲ୍ଡ କ୍ୟାରି କରିବା ପାଇଁ ଭଲ ଲାଗେ। ତ ବାକି ମୋର ତ ମାନେ ସବୁ ଶାଶୁ ଘରେ ଅଛି, ଏଠିକି ମୁଁ କିଛି ଆଣିନି। ବାସ୍ ଏଇ ଛୋଟ ଇୟରିଙ୍ଗସ୍ ମୁଁ ପିନ୍ଧୁଛି, ଆଉ ଗୋଟେ ବି ଏଇ ଛୋଟ ମଙ୍ଗଳସୂତ୍ର ଦେଖିପାରୁଥିବେ, ଏଇଟା ଗୋଟେ ମୋର ବହୁତ ଫେଭରେଟ୍। ଆ ସହିତ ବି ମୋର ଗୋଟେ ଇୟରିଙ୍ଗସ୍ ଅଛି, ଯେଉଁଟାକି ପୁରା ମ୍ୟାଚ୍ ହେଇଯାଏ। ଏଇଟା ଯେମିତି ଡିଜାଇନ୍ ଦେଖନ୍ତୁ, ଏଇଟା ବି ସେମିତି ଡିଜାଇନ୍। ତ ମୁଁ ସେଦିନ ଏଇ ସେଦିନ ନାହିଁ ତ ପୂର୍ବରୁ ଚେଞ୍ଜ କରିଦେବି, କାହିଁକିନା ସେଦିନ ତ କିଛି ଏମିତି ତା ଆଗରୁ ପିନ୍ଧିବା ପାଇଁ ସବୁ ପଡ଼ିବ। ତ ସେଦିନ ଭାବୁଛି ଏଇ ମଙ୍ଗଳସୂତ୍ରଟା ଚେଞ୍ଜ କରିବି, ଟିକେ ଏଇଟା ବଡ଼ ଅଛି ତ ଏଇଟା ପିନ୍ଧିବି। ଏଇଟା ଆକ୍ଚୁଆଲି ମୁଁ ଆମ ଘରୁ ଆଣିଥିଲି, ବାପା ମୋ ପାଇଁ କରିଦେଇଥିଲେ। ମୋତେ ଏଇଟା ବହୁତ ପସନ୍ଦ, ବହୁତ ହିଁ ବହୁତ ଫେଭରେଟ୍। ଦେଖନ୍ତୁ ତା ଡିଜାଇନଟା। ଏଇଟା ଟିକେ ଲେନ୍ଥ ବାଲା ଅଛି, ଲମ୍ବା ଅଛି, ତ ଶାଢ଼ୀରେ ପିନ୍ଧିଲେ ଭଲ ଲାଗିବ, ସେଥିପାଇଁ ଏଇଟା ସେଦିନ ପିନ୍ଧିବି। ବାସ୍ ସେଇ ଇୟରିଙ୍ଗସ୍ ହିଁ ପିନ୍ଧିବି, ଆଉ କିଛି ପିନ୍ଧା ପିନ୍ଧି ନାହିଁ। ଆଉ ଚୁଡ଼ି ତ ଦେଖେଇଦେଲି। ବାସ୍ ଏତିକି ସବୁ ମୋର ସପିଂ ହେଇଛି, ଆଉ ବାସ୍ ଏତିକି। ଆଉ ଡ୍ରେସ୍ ଆସିଲେ ମୁଁ ଦେଖେଇଦେବି। ଆକ୍ଚୁଆଲି ଏକାଥରେ ରଜ ପାଇଁ ବି ମୁଁ ଡ୍ରେସ୍ ମାନେ କରିଦେଇଛି। ଆଉ ବାକି ମୁଁ ରଜ ଟାଇମ୍ରେ ମୋ ଶାଶୁଘର ଯିବି, ତ ସେଠି ଦେଖିବେ ସେଠିକା ସବୁ ଭିଡ଼ିଓ, ସେଠି କ'ଣ ପିନ୍ଧିବି କ'ଣ ସବୁ ଦେଖିବେ। ତ ଆଉ ଏକାଥରେ ମୁଁ ଭୋଗ ବି ଆଜି ନେଇ ଆସିଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଦିଅନ୍ତୁ, ଏସବୁ ପଳେଇ ଆସିଛି, ସବୁ ଅଳ୍ପ ଅଳ୍ପ ଆସିଛି। ନଡ଼ିଆ, କଦଳୀ, ସପୁରୀ, ଇଏ ଖଜୁର, ଇଏ ଆମ୍ବ, ଇଏ କ'ଣ ସେଟା ତ ତାଳସଜ, ଅଙ୍ଗୁର, ଏଠି ପିଜୁଳି, ଡାଳିମ୍ବ, କମଳା ସବୁ ଗୋଟେ ଗୋଟେ ଏଇଗୁଡ଼ା ଆଣିଛି। ତ ଭୋଗ ଜିନିଷ ଆଉ ଯାହା ମନେ ପକେଇ କାଲି ଆଣିବି, ଆଜି ଏତିକି ନେଇ ଆସିଛି। ତ ଏଇଠି ଭାବୁଛି ବ୍ଲଗ୍ଟିକୁ ମୁଁ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ମୋର ସବୁ ସପିଂ ଭଲ ଲାଗିଛି ତ ପ୍ଲିଜ୍ କମେଣ୍ଟ କରିବେ, ଆଉ ଆପଣମାନେ କହିବେ ମୋତେ କମେଣ୍ଟ କରିକି ଚୁଡ଼ିଟା ମୁଁ କେମିତି ପିନ୍ଧିଲେ ଭଲ ଲାଗିବ, ଆଉ କମେଣ୍ଟ କରିବେ ମୋ ଶାଢ଼ୀ, ମୋ ଡ୍ରେସ୍ ସବୁ କେମିତି ଲାଗିଲା। ଆଉ ମୋତେ ଏତେ ଆକ୍ଚୁଆଲି ହେଭି ଶାଢ଼ୀ ହେଭି ମୁଁ ପସନ୍ଦ କରେନି, ମୋର ସବୁ ଶାଢ଼ୀ ସିମ୍ପଲ୍, ଏମିତି ପ୍ଲେନ୍ ବାଲା ମୁଁ ପିନ୍ଧେ। କିଛି ବି ମୁଁ ସବୁ ଯାତ୍ରା ଭଳିଆ ଲାଗେ ସେ ହେଭି ଶାଢ଼ୀ, ସେ ୱାର୍କ ବାଲା ଶାଢ଼ୀ ପିନ୍ଧିଲେ। ତ ସେଥିପାଇଁ ମୋର ଏମିତି ସବୁ ପ୍ଲେନ୍ ପ୍ଲେନ୍ ସିମ୍ପଲ୍ ସିମ୍ପଲ୍ ଶାଢ଼ୀ, ଆଉ ଡ୍ରେସ୍ ବି ମୁଁ ଏମିତି ସିମ୍ପଲ୍ ପିନ୍ଧେ, ଆପଣମାନେ ଦେଖୁଥିବେ। ଆଉ ବାସ୍ ଏତିକି ଜିନିଷ। ତ ଏଇଠି ବ୍ଲଗ୍ଟି ମୁଁ ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତ ପ୍ଲିଜ୍ ବ୍ଲଗ୍ରେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ tata, bye bye, good night. ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ହଁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହିନି, ତ ଆପଣମାନେ ଭାବିଥିବେ କି ମୁଁ ଖାଲି ଘରୁ ଆସିଛି, ସବୁ ସପିଂ କରିଛି, ଘର ଯେଉଁ ପଇସା ଦେଇଛନ୍ତି ସାର୍ ମୋ ପାଇଁ କ'ଣ କରିଛନ୍ତି। ଆକ୍ଚୁଆଲି ଶାଢ଼ୀ ସବୁ ଜିନିଷ ସାର୍ ହିଁ ମୋ ପାଇଁ କିଣିଦେଇଛନ୍ତି, ଏ ଡ୍ରେସ୍ ବି ସାର୍ ମୋ ପାଇଁ କିଣିଛନ୍ତି। ବାକି ମୁଁ ଖାଲି ଘରୁ ଯେଉଁ ପଇସା ଆସିଛି ଆଉ ଗୋଟେ ଡ୍ରେସ୍ ଅର୍ଡ଼ର କରିଛି, ପଇସାଟାକୁ ରଖିଦେଇଛି ଗୋଟେ କାମରେ ଲଗେଇବା ପାଇଁ, ଆଉ ବାକି ସବୁ ସାର୍ ମୋର ସପିଂ କରିଦେଇଛନ୍ତି। ବାସ୍, ହଉ, ଟାଟା, ବାଏ ବାଏ।